Hello everyone, welcome to Seek and Get. ଆଜି ଆମେ ଏହି କ୍ଲାସ୍ରେ ଦଶମ ଶ୍ରେଣୀ ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟର ଜେନେରାଲ ସାଇନ୍ସରେ ଆସିଥିବା ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ କ'ଣ ହେବ, ସେ ବିଷୟରେ ଡିସ୍କସନ୍ କରିବା। ମୁଁ ଏଇ କ୍ୱେଶ୍ଚିନ୍ ଗୁଡ଼ିକର ଅଲରେଡ଼ି ଆନ୍ସର୍ ବାହାର କରିସାରିଛି। ଯେଉଁମାନେ ଏଇ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ର ଏକ୍ସପ୍ଲାନେସନ୍ ଦେଖିବା ପାଇଁ ଚାହୁଁଛ ବା ଜାଣିବା ପାଇଁ ଚାହୁଁଛ, ଡେସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରିକି ତୁମେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ ଏବଂ ସେଠାରେ ତୁମ କ୍ୱେଶ୍ଚିନ୍କୁ ପୋଷ୍ଟ କରିପାରିବ କିମ୍ବା ତୁମର କ'ଣ ଡାଉଟ୍ ଅଛି ବୁଝିପାରିବ। So stay up to the end. Let's begin. Question number 1, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ଏଠି ଚାରୋଟି ଅପସନ୍ସ ରହିଛି। ଆମ ରାଇଟ୍ ଆନ୍ସର୍ ହେଉଛି ଜଳ ବରଫ ହେବା। କ୍ୱେଶ୍ଚିନ୍ ନମ୍ବର 2, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି NO2। Question number 3, ଏଠାରେ ଆମକୁ ଏକ ଇକ୍ୱେସନ୍ ଦିଆଯାଇଛି ଏବଂ ଏ ଇକ୍ୱେସନ୍କୁ ବାଲାନ୍ସ କରିବା ପାଇଁ କୁହାଯାଇଛି, ଯଦ୍ୱାରା ଏଠାରେ ଆମେ ଏକ୍ସ, ୱାଇ ଏବଂ ଜେଡ଼୍ର ଭ୍ୟାଲ୍ୟୁ କେତେ ପକାଇବା ତାକୁ ମଗାଯାଇଛି। ଏଠି ଆମର ରାଇଟ୍ ଆନ୍ସର୍ ହେଉଛି ଏକ୍ସ, ୱାଇ ଏବଂ ଜେଡ଼୍ର ଭ୍ୟାଲ୍ୟୁ ଗୁଡ଼ିକ 2 ଲେଖାଏଁ ହେବ, ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 4, ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ସେତେବେଳେ ତା'ର ରଙ୍ଗ କ'ଣ ହେଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ନୀଳ ଲୋହିତ। କ୍ୱେଶ୍ଚିନ୍ ନମ୍ବର 5, ଜିଙ୍କ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ଯୌଗିକଟି ସୃଷ୍ଟି କରେ, ତା'ର ସଂକେତ କ'ଣ? ରାଇଟ୍ ଆନ୍ସର୍ ହେଉଛି Na2ZnO2, ଯାହାକୁ ଆମେ ସୋଡ଼ିୟମ୍ ଜିଙ୍କେଟ୍ ବୋଲି କହୁଛେ। କ୍ୱେଶ୍ଚିନ୍ ନମ୍ବର 6, କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି H2 gas ନିର୍ଗତ କରିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି option C, zinc. Question number 7, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଧାତୁ ନୁହେଁ? ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଆର୍ଗନ୍। ଆର୍ଗନ୍ ଏକ ଧାତୁ ନୁହେଁ। କ୍ୱେଶ୍ଚିନ୍ ନମ୍ବର 8, ନିମ୍ନରେ ଦିଆଯାଇଥିବା କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? ରାଇଟ୍ ଆନ୍ସର୍ ହେଉଛି option A, bromine. Question number 9, ନିମ୍ନରେ ପ୍ରଦତ୍ତ କେଉଁ ଧାତୁଟିକୁ କିରୋସିନରେ ବୁଡ଼ାଇ ରଖାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି option C, sodium. Question number 10, alkene ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଚାରୋଟି। କ୍ୱେଶ୍ଚିନ୍ ନମ୍ବର 11, C5H12 ଓ C4H10 ଯୌଗିକ ଦ୍ୱୟର ସଂରଚନାତ୍ମକ ଆଇସୋମର ସଂଖ୍ୟା ଯଥାକ୍ରମେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 3 ଏବଂ 2। କ୍ୱେଶ୍ଚିନ୍ ନମ୍ବର 12, ଜୈବ ଗ୍ୟାସ୍ ଓ ସିଏନ୍ଜିର ମୁଖ୍ୟ ଉପାଦାନ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି methane, option B. Question number 13, ପ୍ରୋପେନ୍ର ବସ୍ତୁତ୍ୱ କେତେ ହେଇଥାଏ? ମନେ ରଖ, ପ୍ରୋପେନ୍ର ବସ୍ତୁତ୍ୱ ହେଉଛି 44 you. Question number 14, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଡୁବେରିନରଙ୍କ ଏକ ଟ୍ରାଏଡ୍ ଅଟେ? ତ ଏଠି ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କ୍ୟାଲସିୟମ୍, ଷ୍ଟ୍ରୋଣ୍ଟିୟମ୍ ଏବଂ ବେରିୟମ୍। କ୍ୱେଶ୍ଚିନ୍ ନମ୍ବର 15, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ 3ର ଅକ୍ସାଇଡ୍ ପାଇଁ କେଉଁ ସଂକେତଟି ବ୍ୟବହାର କରାଯାଇଛି? ଏଠି ଆମର ରାଇଟ୍ ଆନ୍ସର୍ ହେଉଛି option C, R2O3। Question number 16, ନିମ୍ନ ପରମାଣୁମାନଙ୍କ ମଧ୍ୟରୁ କାହାର ଆକାର ସବୁଠାରୁ ବଡ଼? ଏଠି ଆମର ରାଇଟ୍ ଆନ୍ସର୍ ହେଉଛି option B, sodium. Question number 17, ସରଳ ରେଖାରେ ଗତି କରୁଥିବା ଆଲୋକର ଗତିପଥରେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଲେ ଏହା ବଙ୍କେଇ ଯିବାକୁ କ'ଣ କୁହାଯାଏ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ବିକୀର୍ଣ୍ଣନ। କ୍ୱେଶ୍ଚିନ୍ ନମ୍ବର 18, ଗୋଟିଏ ଲେନ୍ସର ପାୱାର 2 ଡାୟପ୍ଟର ହେଲେ ଏହାର ଫୋକସ୍ ଦୂରତା କେତେ ସେମି ହେବ? ଏହାର ରାଇଟ୍ ଆନ୍ସର୍ ହେଉଛି 50 ସେମି ହେବ ବା 1/2 ମିଟର ହେବ। କ୍ୱେଶ୍ଚିନ୍ ନମ୍ବର 19, ଗୋଟିଏ ସମତଳ ଦର୍ପଣ ସମ୍ମୁଖରେ 10 ସେମି ଦୂରରେ ଥିବା ଏକ ବସ୍ତୁ ଠାରୁ ପ୍ରତିବିମ୍ବର ଦୂରତା କେତେ ହେବ? ଏଠାରେ ଦେଖ ପିଲେ, ବସ୍ତୁଠାରୁ ପ୍ରତିବିମ୍ବର ଦୂରତା ମଗାଯାଇଛି, ତେଣୁ ଆମର ରାଇଟ୍ ଆନ୍ସର୍ ହେବ 10 ସେମି। ଯଦି କେବଳ କହିଥାନ୍ତା ଦର୍ପଣ ଠାରୁ ପ୍ରତିବିମ୍ବର ଦୂରତା, ତାହେଲେ 5 ସେମି ହେଇଥାନ୍ତା, କିନ୍ତୁ ଏଇଠି ଆମର ରାଇଟ୍ ଆନ୍ସର୍ ହେଉଛି 10 ସେମି, option A. Question number 20, 1 ohm into 1 ampere ନିମ୍ନଲିଖିତ ମଧ୍ୟରୁ କାହାକୁ ସୂଚାଏ? ଦେଖ, 1 ଓମ୍ ହେଉଛି ଆମର ରେଜିଷ୍ଟାନ୍ସର ଏକକ ଏବଂ ଏମ୍ପିୟର ହେଉଛି ବିଦ୍ୟୁତ ସ୍ରୋତର ଏକକ। ତେଣୁ ଆର୍ ଇଣ୍ଟୁ I, ତାକୁ ଆମେ କହୁଛେ ଭୋଲ୍ଟ। ତେଣୁ ଅପସନ୍ ବି ହେଉଛି right answer, 1 volt. Question number 21, ପାର୍ଶ୍ୱସ୍ଥ ଚିତ୍ରରେ ଏ ଓ ବି ପ୍ରାନ୍ତ ମଧ୍ୟରେ ସମୂହ ପ୍ରତିରୋଧ କେତେ ହେବ? ଦେଖ, ଏଇ କ୍ୱେଶ୍ଚିନ୍ଟି ତୁମମାନଙ୍କର ଡାଇରେକ୍ଟଲି ପରୀକ୍ଷା ଦର୍ପଣ ରହିଛି ମଧ୍ୟ। ଏ କ୍ୱେଶ୍ଚିନ୍ର ଆନ୍ସର୍ଟି ହେଉଛି 2/3 ଓମ୍। ତୁମେ ଯଦି ଏହାର ଆନ୍ସର୍ ବୁଝିବା ପାଇଁ ଚାହୁଁଛ, ତେବେ ଆମ ଟେଲିଗ୍ରାମ ଜଏନ୍ କର ଏବଂ ଯଦି ଏଇ କ୍ୱେଶ୍ଚିନ୍ଟି ବୁଝିବା ପାଇଁ ଚାହିଁବ, ତାହେଲେ ମୁଁ ତୁମମାନଙ୍କୁ ବୁଝାଇଦେବି। କ୍ୱେଶ୍ଚିନ୍ ନମ୍ବର 22, ଖଣ୍ଡିଏ ତାରରେ 20 ଏମ୍ଏ ବିଦ୍ୟୁତ ସ୍ରୋତ 2 ଘଣ୍ଟା ପାଇଁ ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ? ଏହାକୁ ଅଲରେଡ଼ି ମୁଁ କାଲକୁଲେସନ୍ କରିସାରିଛି। ଏହାର ରାଇଟ୍ ଆନ୍ସର୍ ହେଉଛି 144 କୁଲମ୍। କ୍ୱେଶ୍ଚିନ୍ ନମ୍ବର 23, ଶରୀର ଭିତରେ ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ପ୍ରତିବିମ୍ବ ପାଇବା ପଦ୍ଧତିକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଚୁମ୍ବକୀୟ ଅନୁଦାନ ପ୍ରତିବିମ୍ବନ। କ୍ୱେଶ୍ଚିନ୍ ନମ୍ବର 24, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁଯାୟୀ ବୃଦ୍ଧାଙ୍ଗୁଳି କ'ଣ ସୂଚିତ କରେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବିଦ୍ୟୁତ ସ୍ରୋତର ଦିଗ। କ୍ୱେଶ୍ଚିନ୍ ନମ୍ବର 25, ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲେନଏଡ଼ର ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ର କିପରି ହୁଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସବୁଠାରେ ସମାନ। କ୍ୱେଶ୍ଚିନ୍ ନମ୍ବର 26, ମଲାଙ୍ଗଠାରେ କେଉଁ ପ୍ରକାରର ପୋଷଣ ପ୍ରଣାଳୀ ଦେଖାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପରଜୀବୀୟ। କ୍ୱେଶ୍ଚିନ୍ ନମ୍ବର 27, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଉଦ୍ଭିଦଜାତ ତେଲ। କ୍ୱେଶ୍ଚିନ୍ ନମ୍ବର 28, ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ଼୍ ଭିତରକୁ ପ୍ରବାହିତ ଉଦ୍ଜାନ କେଉଁଥିରୁ ବାହାରିଥାଏ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, କ୍ଲୋରୋଫିଲ୍ରୁ ବାହାରିଥାଏ। କ୍ୱେଶ୍ଚିନ୍ ନମ୍ବର 29, ସରଳୀକୃତ ଖାଦ୍ୟର ଅଧିକାଂଶ ଶୋଷଣ ଶରୀରର କେଉଁଠାରେ ହୋଇଥାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କ୍ଷୁଦ୍ରାନ୍ତ୍ର। କ୍ୱେଶ୍ଚିନ୍ ନମ୍ବର 30, ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହେଲେ କେତେ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 30.5 ଜୁଲ୍। କ୍ୱେଶ୍ଚିନ୍ ନମ୍ବର 31, କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ଦେଖାଯାଏ? ରାଇଟ୍ ଆନ୍ସର୍ ହେଉଛି option D, yeast. Question number 32, ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ହୁଏ? ମନେ ରଖ, ନିଶ୍ୱାସ ବେଳେ ଉଦରୀୟ ମାଂସପେଶୀର ସଂକୋଚନ ଘଟିଥାଏ, ତେଣୁ ଅପସନ୍ ବି ହେଉଛି ଆମର right answer. Question number 33, ଉଚ୍ଛେଦନର ହାର ବଢ଼ିଲେ ଜଳ ପରିବହନରେ କି ପରିବର୍ତ୍ତନ ହୋଇଥାଏ? ଉଚ୍ଛେଦନର ହାର ବଢ଼ିଲେ ଜଳ ପରିବହନ ମଧ୍ୟ ବୃଦ୍ଧି ପାଇଥାଏ। ଅପସନ୍ ବି ହେଉଛି right answer. Question number 34, ଉଦ୍ଭିଦରେ ଜଳର ପରିବହନ ପାଇଁ ନିମ୍ନଲିଖିତ କେଉଁ ସବୁ ତତ୍ତ୍ୱର ଅବତାରଣା କରାଯାଇଛି? ମନେ ରଖ, ସେଇ ତିନିଟା ଯାକ ତତ୍ତ୍ୱ ତୁମେମାନେ ଯାହା ପଢ଼ିଛ ଲାଇଫ୍ ସାଇନ୍ସରେ, ତିନିଟା ଯାକ କୈଶିକ ଆକର୍ଷଣ, ମୂଳ ଚାପ ଏବଂ ସଂଶକ୍ତି ତତ୍ତ୍ୱ। ତେଣୁ ଅପସନ୍ ବି ହେଉଛି right answer. Question number 35, Nilay ଓ ରକ୍ତବାହିନୀ ମଧ୍ୟସ୍ଥ କପାଟିକାର ଆକାର କିଭଳି ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅର୍ଦ୍ଧଚନ୍ଦ୍ରାକୃତି, option B. Question number 36, prothrombin କାହା ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି କ୍ୟାଲସିୟମ୍ ଆୟନ ଉପସ୍ଥିତିରେ। କ୍ୱେଶ୍ଚିନ୍ ନମ୍ବର 37, ଜଣେ ବୟପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ ପ୍ରାୟ କେତେ ସେମି ହୋଇଥାଏ? ରାଇଟ୍ ଆନ୍ସର୍ ହେଉଛି 5ରୁ 7 ସେମି। କ୍ୱେଶ୍ଚିନ୍ ନମ୍ବର 38, ବୃକକର କେଉଁଠାରେ ରକ୍ତସଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି glomerulus, option B. Question number 39, resin ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପରିପକ୍ୱ ଜାଇଲେମ୍। କ୍ୱେଶ୍ଚିନ୍ ନମ୍ବର 40, ଉଦ୍ଭିଦରେ ଥିବା ବର୍ଣ୍ଣକଣାର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି option A, phytochrome. Question number 41, ଘ୍ରାଣପାଳି ମସ୍ତିଷ୍କର କେଉଁ ଭାଗରେ ରହିଥାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅଗ୍ର ମସ୍ତିଷ୍କ। କ୍ୱେଶ୍ଚିନ୍ ନମ୍ବର 42, ସ୍ନାୟୁକୋଷର କେଉଁଠାରୁ ଏସିଟିଲିନ୍ କୋଲିନ୍ର କ୍ଷରଣ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଆକ୍ସନ୍ର ଶେଷ ଭାଗ, option D. Question number 43, ବାଛୁରୀ ଗାଈ ଚିରକୁ ଚୁଚୁମିଲେ କେଉଁ ହରମୋନ୍ର ପ୍ରଭାବ ଯୋଗୁଁ କ୍ଷୀର ବାହାରେ? ରାଇଟ୍ ଆନ୍ସର୍ ହେଉଛି option A, oxytocin. Question number 44, ଗୋଟିଏ ମାତୃକୋଷର ଗୁଣସୂତ୍ର ସଂଖ୍ୟା 10 ହେଲେ ସମବିଭାଜନର ଉତ୍ତରାବସ୍ଥାରେ କୋଷ ମଧ୍ୟରେ କେତୋଟି କ୍ରୋମାଟିଡ୍ ରହିବ? ଏହା ରାଇଟ୍ ଆନ୍ସର୍ ହେଉଛି 20ଟି। କ୍ୱେଶ୍ଚିନ୍ ନମ୍ବର 45, କେଉଁ ଉଦ୍ଭିଦରେ ଭୂନିମ୍ନସ୍ଥ କାଣ୍ଡରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ ନାହିଁ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅମରପୋଇ। କ୍ୱେଶ୍ଚିନ୍ ନମ୍ବର 46, ଉଦ୍ଭିଦର କେଉଁ ଅଙ୍ଗଟି ବୃଦ୍ଧି ପାଇ ଫଳରେ ପରିଣତ ହୁଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଡିମ୍ବାଶୟ। କ୍ୱେଶ୍ଚିନ୍ ନମ୍ବର 47, କେଉଁଟି ପରିବାର ନିୟୋଜନ ପାଇଁ ବ୍ୟବହୃତ ଅସ୍ଥାୟୀ ପଦ୍ଧତି ନୁହେଁ? ସ୍ଥାୟୀ ପଦ୍ଧତି ହେଉଛି ଟ୍ୟୁବେକ୍ଟୋମି ବା ଭାସେକ୍ଟୋମି ଆମେ ଜାଣିଛେ। ତାର ଅର୍ଥ ହେଉଛି ଟ୍ୟୁବେକ୍ଟୋମି ଏକ ଅସ୍ଥାୟୀ ପଦ୍ଧତି ନୁହେଁ ବା ଏକ ସ୍ଥାୟୀ ପଦ୍ଧତି। ତେଣୁ ଅପସନ୍ ଏ ହେଉଛି right answer. Question number 48, ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ଅପସନ୍ ସି ରାଇଟ୍ ଆନ୍ସର୍ ହେବ, ଅପଘଟକ। କ୍ୱେଶ୍ଚିନ୍ ନମ୍ବର 49, ନିମ୍ନୋକ୍ତ ମଧ୍ୟରୁ କେଉଁ ଇକୋଲୋଜିକାଲ ପିରାମିଡ଼ ଉଭୟ ସଳଖ ଓ ଓଲଟା ହୋଇପାରେ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସଂଖ୍ୟା ପିରାମିଡ଼। କ୍ୱେଶ୍ଚିନ୍ ନମ୍ବର 50, କେଉଁମାନଙ୍କୁ ସ୍ୱପୋଷୀ ବା ସ୍ୱଭୋଜୀ କୁହାଯାଏ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସବୁଜ ଉଦ୍ଭିଦ। ସୋ that's all. ଅତି ଅଳ୍ପ ସମୟ ମଧ୍ୟରେ ଇଂଲିଶର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଲୋଡ଼୍ ହେବ। ତେଣୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ ଏବଂ ଇଂଲିଶର କ୍ୱେଶ୍ଚିନ୍ ଆନ୍ସର୍ ପାଇବା ପାଇଁ ଏହି ଭିଡ଼ିଓଟିକୁ ଯଥେଷ୍ଟ ଲାଇକ୍ କର ଓ ପିଲାମାନଙ୍କ ଭିତରେ ସେୟାର କର। Thank you very much for watching this video. See you in the next episode.